ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ODI ସିରିଜର ଦ୍ୱିତୀୟ ମ୍ୟାଚ୍ ମାର୍ଚ୍ଚ 19ରେ ବିଶାଖାପାଟନମରେ ଖେଳାଯିବ। ଏହି ସିରିଜରେ ଟିମ୍ ଇଣ୍ଡିଆ ବର୍ତ୍ତମାନ 1-0ରେ ଅଗ୍ରଣୀ ଅଛି। କିନ୍ତୁ ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ଖରାପ ଖବର ସାମ୍ନାକୁ ଆସିଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ବର୍ଷା ହେବାର ଆଶଙ୍କା ରହିଛି। ଆସନ୍ତୁ ଆପଣଙ୍କୁ କହିବା ଯେ ରବିବାର ବିଶାଖାପାଟନମରେ 2.5ରୁ 3 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ଏଥିସହିତ ବର୍ଷା ସହିତ ଝଡ଼ ଏବଂ ପ୍ରବଳ ପବନର ଚେତାବନୀ ମଧ୍ୟ ଜାରି କରାଯାଇଛି। ଭାରତୀୟ ସମୟ ଅନୁସାରେ ଏହି ମ୍ୟାଚ୍ରେ ଟସ୍ ଅପରାହ୍ନ 1ଟାରେ ଅନୁଷ୍ଠିତ ହେବ ଏବଂ ମ୍ୟାଚ୍ 1:30ରୁ ଖେଳାଯିବ। କିନ୍ତୁ ବର୍ଷା ଏହି ମ୍ୟାଚ୍ରେ ଭିଲେନ୍ ସାଜିପାରେ। ଏହି ମ୍ୟାଚ୍ ଭାରତୀୟ କ୍ରିକେଟ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଯଦି ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତିବାରେ ସଫଳ ହୁଏ, ତେବେ ଦଳ ମଧ୍ୟ ସିରିଜ୍ କ୍ୟାପଚର କରିବ। ଦୁଇ ଦଳ ମଧ୍ୟରେ ସିରିଜର ପ୍ରଥମ ମ୍ୟାଚ୍ ମୁମ୍ବାଇରେ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଦଳ 35.4 ଓଭରରେ 188 ରନ୍ ସଂଗ୍ରହ କରିଥିଲା। କେବଳ 5 ୱିକେଟ୍ ହରାଇ ଟିମ୍ ଇଣ୍ଡିଆ 189 ରନ୍ ସଂଗ୍ରହ କରିଥିଲା। ପ୍ରଥମ ODI March 17ରେ ଭାରତ 5 ୱିକେଟରେ ଜିତିଛି। ଦ୍ୱିତୀୟ ODI 19 March ବିଶାଖାପାଟନମରେ ଖେଳାଯିବ। ତୃତୀୟ ତଥା ଅନ୍ତିମ ମ୍ୟାଚ୍ ମାର୍ଚ୍ଚ 22ରେ ଚେନ୍ନାଇରେ ଖେଳାଯିବ।